ସାଙ୍ଗମାନେ, ଆଜି ଆମେ ସଜନା ଫୁଲ ଗୋଟେ ତରକାରୀ କରିବା।
ମନୁର ମୋର ଆଜି ଗୋଟେ ବଢ଼ିଆ ତରକାରୀଟେ କରିବା। ମନୁ କହିଲା, ଭାଇ ଚାଲ, ଆଜି ଗୋଟେ ସଜନା ଫୁଲର ଗୋଟେ ବଢ଼ିଆ ଆଇଟମ୍ ବନେଇବି। ଆଉ ତ ମନୁ ମୋତେ ପ୍ରୋସେସିଂ କହିବ ଆଉ ମୁଁ ବନେଇ ଚାଲିବି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ଆଉ ବେଶୀ କିଛି କହିବିନି। ସଜନା ଫୁଲର ତରକାରୀଟେ ହେବ। ଆପଣମାନେ ଜାଣିଛନ୍ତି ତ କମେଣ୍ଟ କରନ୍ତୁ, ଯଦି ଜାଣିନାହାନ୍ତି ତ କମେଣ୍ଟ କରନ୍ତୁ, ଆଉ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରିବେ। ତ let's start, ଆଉ ଏନ୍ଜୟ କରନ୍ତୁ। ଆଉ ଲାଷ୍ଟରେ ଆପଣମାନେ ଦେଖିକି ନିହାତି ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ ଆଉ ଆପଣ ନିହାତି ବନେଇବେ, ହେଲା। ତ ଚାଲ।
ଏଇ ହିଁ ସଜନା ଫୁଲ।
ଏଇ ଦେଖନ୍ତୁ ଦେଖନ୍ତୁ, ସଜନା ଫୁଲ, ତାକୁ ଗୋଟେ ତରକାରୀଟେ କରିବା, ହେଲା। ମାନେ ଦେଖ ଦେଖ, ପୁରା ବାଡ଼ି ଜିନିଷ ହେଲା, ବାଡ଼ି ସଜନା ଫୁଲ ହେଲା। ମୁଁ ପୁରା ୟାକୁ ଫୁଲ କରି, ହେଲା, ଆମେ ବେଶିକା ନବା କ୍ୱାଣ୍ଟିଟି। ଦେଖନ୍ତୁ କେମିତି ବନା ଚାଲିଛି। ଆଉ ପୁରା ଏଇଟା ମନୁ ମନୁ ମତେ କହିବ ଯେ କେମିତି କ'ଣ ପ୍ରୋସେସ୍ ରହିବ ୟାର। ଆଉ ଦେଖନ୍ତୁ, ବଡ଼ାରେ ଆମେ ପକେଇବୁ ଦେଶୀ ମୋଡ଼ି ପିଆଜ, ସେଟା ମୁଁ ନେଇଛି, ଆଉ କଞ୍ଚା ଲଙ୍କା, ଏଗୁଡ଼ା ସବୁ ପଡ଼ିବ। ତ ଆପଣଙ୍କ ପ୍ରୋସେସଟା ଦେଖି ଚାଲନ୍ତୁ। ମୁଁ ବର୍ତ୍ତମାନ କଟାକଟି ଟିକେ କରିଦେଉଛି ଫାଷ୍ଟ।
ଆମେ ସଜନା ଫୁଲକୁ ତାକୁ ଗୋଳେଇବା। ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ, ଜିରା ପକେଇ ଗୋଳେଇକି ତାକୁ ବଡ଼ା କରିବା। କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ପଡ଼ିଲା, ପିଆଜ ପଡ଼ିଲା।
ଏଗୁଡ଼ା ଛୋଟ ପିଆଜ ହେଲା, ଏ ପିଆଜର ଟିକେ ଟେଷ୍ଟ ବେଶୀ।
ଗୁଣ୍ଡି ପିଆଜ।
ଗୁଣ୍ଡି ପିଆଜ।
ହଳଦୀ ଗୁଣ୍ଡ ପଡ଼ିଲା।
ଲୁଣ ପକା ହେଲା। ଏଥିରେ ଆମେ ପକେଇଛୁ ମେଥି ପତ୍ର।
ଜିରା।
ଜିରା କ୍ୱାଣ୍ଟିଟି ଅଧିକ ଦେବା, ଦେଲେ ଟିକେ ଭଲ ଲାଗେ। ତାକୁ ବର୍ତ୍ତମାନ ଟିକେ ଗୋଳା ହବ। ଏଥିରେ ଯେହେତୁ ଆମେ କଞ୍ଚା ଲଙ୍କା ପକେଇଛୁ, ତ ଏଥିରେ ଆମେ ଆଉ ଲଙ୍କା ଆଡ଼୍ କରିବୁନି, କାହିଁକିନା ରାଗ ବହୁତ ହବ। ପିଆଜ ଆଉ ଆପଣଙ୍କ ସଜନା ଫୁଲ ଗୋଳେଇ ସାରିବା ପରେ ଉପରେ ଆପଣ ଆଡ଼୍ କରିବେ ବେସନ, ଯେତିକି ଆପଣଙ୍କ ଆବଶ୍ୟକ ପକେଇବେ, ବେଶୀ ଦେଲେ ଭଲ ଲାଗେନି ବେସନ। ଠିକ୍ ଅଛି, ଗୋଳେଇ ଦିଅ।
ତାପରେ ଏଥିରେ ଆମେ ଅଳ୍ପ ପାଣି ଆଡ୍ କରିବୁ।
ଆଉ ଏଥିରେ ଆମେ କଲର୍ ପାଇଁ ଆମେ ଏଥିରେ ଟିକେ କାଶ୍ମୀର ଲଙ୍କା ପକେଇଛୁ। ମନୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେ। ମାନେ ଏଥିରେ ଆମେ ଟିକେ ଅଳ୍ପ ବେସନ ଆଡ଼୍ କରୁଛୁ, ବେଶୀ ଦେଲେ ତ ଭଲ ଲାଗିବନି ଖାଇବା ପାଇଁ, କାହିଁକିନା ଘରେ ଆମେ ବନଉଛୁ। ତେଲ ଗରମ ହେଇଯାଇଛି। ଭାଇ ଭଉଣୀ ମିଶିକି ରୋଷେଇ କରିବା। ମନୁ ମସଲା ବାଟୁଛି, ପୁରା ଦେଶୀ ମସଲାରେ ହବ। ଆଉ ବଡ଼ା ପ୍ରୋସେସିଂ ଚାଲିଛି। ମନୁ, ହାଇ କରିଦେଲୁ।
ହାଇ।
ଏଇଟା ସେ ଅଦା ବାଟି ସାରିଲାଣି।
ଆମର ଏଇ ପକୁଡ଼ି ହେଇସାରିଲାନି, ଯୋଉ ବଡ଼ା ତାକୁ ପକୁଡ଼ି ଭଳିଆ କରାହେଇଛି।
ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଆପଣ ଚାହିଁଲେ ଗୋଟେ ବଡ଼ ବି କରିପାରିବେ ଆଉ ଛୋଟ ବି କରିବେ। ଆମେ ଏଇଟା ପକୁଡ଼ି ସାଇଜ କରୁଛୁ, ଆଉ ଏଇଟା ପକୁଡ଼ି ସାଇଜ କଲେ ଟିକେ ଭଲ ଲାଗେ। ଆଉ ଏଇଟା ଆମେ ପାଣି ବାଲା ଆଡ଼୍ କରିବୁନି, ଯେଉଁ ମସଲାଟା କରିବେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଆମେ ବନେଇବା, ଆଉ କେତେ କ'ଣ ପାଣି ଦିଆହବ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ କହିବି। ଜିରା, ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ତାକୁ ଛୋଟ ଛୋଟ କରି କାଟିକି ପ୍ରଥମେ ତେଲରେ ପକେଇଲି। ଆପଣମାନେ ପୁରା ପ୍ରୋସେସଟା ଦେଖନ୍ତୁ। ତାପରେ ଏଥିରେ ମୁଁ ପକେଇଲି ପିଆଜ। ତେଲରେ ମୁଁ ପକେଇଲି ଟମାଟୋ। ପିଆଜ ହେବା ବେଳକୁ ଟମାଟୋ ମଧ୍ୟ ଆମର ହେଇଯିବ। ଆଉ ଏଥିରେ ମୁଁ ପକେଇଲି ଲୁଣ, ଆପଣ ମାପ ଅନୁସାରେ ଲୁଣ ପକେଇବେ। ପିଆଜ ଟମାଟୋ ହେଇଯାଇଛି, ତ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ପକେଇଲି, ଯେଉଁଟାକି ଶିଳରେ ବଟା ହେଇଛି, ପୁରା ଦେଶୀ ମସଲା। ତ ସାଙ୍ଗମାନେ, ଭାଇ ଭଉଣୀ ମିଶିକି ରୋଷେଇ କରୁଛୁ, ଆଉ ମନୁ ମୋତେ ଫୁଲ୍ ସପୋର୍ଟ କରୁଛି ରୋଷେଇ କରିବାରେ। ଆଉ ଆଇଡ଼ିଆଟା ଥିଲା ମନୁର, ତ ସେ ବନେଇକି ଖାଏ ତା ଘରେ, ତ ସେଇଟା ମୁଁ ସେୟାର କରୁଛି। ଆପଣମାନେ ଦେଖନ୍ତୁ ମାନେ ଏନ୍ଜୟ କରନ୍ତୁ, ଆଉ କେମିତି ଲାଗୁଛି ଆପଣମାନେ କୁହନ୍ତୁ ଭିଡ଼ିଓଟି। ମସଲା ହେଇଯାଇଛି, ତ ଏବେ ଆମେ ପକେଇବୁ ଏଥିରେ ଲଙ୍କା ଗୁଣ୍ଡ। ତ ବେଶୀ ପକେଇବାନି, କାହିଁକିନା ଆମେ ତ କଞ୍ଚା ଲଙ୍କା ଆଡ଼୍ କରୁଛୁ। ଏଥିରେ ପକେଇବା ହଳଦୀ ଗୁଣ୍ଡ, ମାପ ଅନୁସାରେ, ବେଶୀ ଦେବାନି, କାହିଁକିନା ଆମେ ଯେତେବେଳେ କରିଥିଲୁ ପକୁଡ଼ିଟା ଯେତେବେଳେ କରିଥିଲୁ, ସେଥିରେ ଆମେ ହଳଦୀ ପକେଇଥିଲୁ। ଆଉ ଏଥିରେ ଆମେ ପକେଇବୁ ଆପଣଙ୍କର କରି ପାଉଡ଼ର ହେଲା, ଆପଣଙ୍କର ରୁଚିର କରି ପାଉଡ଼ର, ଯେଉଁଟାକି ଭଲ ଟେଷ୍ଟ ଆସେ। ତ ଏତିକ ହିଁ ମସଲା ଏଥିରେ ଆଡ଼୍ କରାହେଲା। ମସଲା ରେଡ଼ି। ଏଥିରେ ଆମେ ଦେବା ପାଣି। ବେଶୀ ଆମେ ପାଣି ଆଡ଼୍ କରିବାନି, କାହିଁକିନା ବେଶୀ ପାଣି ଦେଲେ ଭଲ ଲାଗେନି ଏଇଟା। ଆପଣମାନେ ୟାକୁ ବେଶୀ ଆପଣମାନେ ଖାଇପାରିବେ କଷା ଟାଇପ୍ର କରିକି, ଆଉ ଆପଣମାନେ ପଖାଳ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ପୁରା କମ୍ ଦେଇଛି ନା ପାଣି। ଏଥିରେ ଯେଉଁ ଆମର ଥିଲା ପକୁଡ଼ିଟା, ଦେଖନ୍ତୁ, ବାସ୍ ହେଇଗଲା। ୟାକୁ ଜଷ୍ଟ ଖାଲି ଯେଉଁ ପାଣିଟା ରହିଛି ନା, ତାକୁ ହାଲକା ଖାଲି ଫୁଟେଇ ଦେଲେ ହେଇଯିବ। ଆଉ ବେଶୀ ପାଣି, ଇଏ ପାଣି ଟାଣି ନେବ ହେଲା। ଯେଉଁ ପକୁଡ଼ିଟା ଆମର ପାଣି ଟାଣି ନେବ। ଗରମ ମସଲା ୟା ଉପରେ, ଯଦି ଆପଣମାନଙ୍କ ଗରମ ମସଲା ପସନ୍ଦ ଥିବ, ତ ଆପଣମାନେ ୟା ଉପରେ ଗରମ ମସଲା ଆଡ଼୍ କରିବେ। ସାଙ୍ଗମାନେ, ଭାଇ ଭଉଣୀ ମିଶିକି ଆମେ ବନେଇ ଦେଇଛୁ ସଜନା ଫୁଲ ତରକାରୀ। ତ ପ୍ରଥମେ ତାକୁ ଆମେ ପକୋଡ଼ି ଟାଇପ୍ରେ କଲୁ ଆଣ୍ଡ ତାପରେ ତାକୁ ମସଲା ଦେଇକି ଜଷ୍ଟ କଷି ଆଣିଛୁ ହେଲା। ତାକୁ ବେଶୀ ପାଣି ଦେଇକି ଫୁଟେଇବେନି, ଟେଷ୍ଟ ପଳେଇବ ଟୋଟାଲ ଉପରେ। ଯେତେ କମ୍ ହେବ ପାଣି ଆପଣ ଦେଇକି ତାକୁ ଜଷ୍ଟ ଖାଲି ଟିକେ କଷି ଆଣିବେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ରହୁଛି। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆଉ ଇଏ ରହିଲା ଆମର ସଜନା ଫୁଲ ତରକାରୀ ଆଉ ସାଲାଡ଼, ଭାତ, ଡାଲି, ପୁରା ଫ୍ରେଶ୍ ଫ୍ରେଶ୍। ଭାଇ ଭଉଣୀ ମିଶିକି ବନେଇଛୁ ସଜନା ଫୁଲ ତରକାରୀଟି, ଆଉ ବହୁତ ୟୁନିକ୍ ଷ୍ଟାଇଲ୍ ତ ବନେଇଲେ, ଆପଣମାନେ ଦେଖିଲେ। ତ ଆପଣମାନେ ସେମିତି ପୁରା ବନେଇବେ ଡିଟୋ ଡିଟୋ। ଏଥିରେ କ'ଣ ହବ ନା, ଆପଣ ଯଦି ଧଣିଆ ପତ୍ର, ପୁଦିନା ପତ୍ର, ଆପଣଙ୍କ ଭୁସୁଙ୍ଗା ପତ୍ର ଆଡ଼୍ କରୁଛନ୍ତି, ତ ସଜନା ଫୁଲର ଯୋଉ ଗୋଟେ ଟେଷ୍ଟଟା ସେଇଟା ମିଶିକି ଯାଏ ଅଧିକା ଫ୍ଲେଭର ଆଡ଼୍ କଲେ। ଏମିତି ସିମ୍ପଲ୍ ବନେଇବେ, ଭଲ ଲାଗିବ। ଯେଉଁ ଆପଣଙ୍କ ପକୁଡ଼ିଟା ହେଇଯିବ, ସେଇଟା ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ତାକୁ ସସ୍ ସାଙ୍ଗରେ ଖାଇପାରିବେ, ନହେଲେ ଆପଣ ଏମିତି କଷା କରି ଖାଇପାରିବେ। ପାଣି କରିବେନି, ଭଲ ଲାଗିବନି ଯୋଉଟା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଟେଷ୍ଟ କରିବା କେମିତି ରହିଛି, ଆପଣମାନଙ୍କୁ ଜଣେଇବି।
ବହୁତ ହିଁ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି, ପୁରା ବବାଲିଆ। ତ ଆମେ ସିମ୍ପଲ୍ ବନେଇଛୁ। ଯେଉଁ ସଜନା ଫୁଲ ଟେଷ୍ଟଟା ବହୁତ ମଜାଦାର ଅଛି। ତା ସାଙ୍ଗରେ ଯେଉଁ ମୁଁ ପକେଇଥିଲି ଦେଶୀ ପିଆଜ, ପୁରା ସେଇଟା ମାନେ ତା ଟେଷ୍ଟଟାକୁ ଡବଲ କରିଦେଇଛି ସଜନା ଫୁଲର। ସାଙ୍ଗରେ ସାଲାଡ। ମନକୁ ପଚାରିବା କେମିତି ଲାଗୁଛି। ମନ, କେମିତି ହେଇଛି?
ବଢିଆ ହେଇଛି।
ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା, ଯେତେବେଳେ ବନେଇ ଖାଇବେ, ଭିଡ଼ିଓଟା ଭଲକି ଦେଖିବେ ଆଉ ଏମିତି ବନେଇବେ। ଆଉ ଆପଣମାନେ ବନାନ୍ତୁ, ଖାଆନ୍ତୁ, ଟେଷ୍ଟ ଭଲ ଅଛି, ପୁରା ଖରାପ ନାହିଁ। ଆଉ ଯଦି ଆପଣ ଦେଇପାରିବେ, ଉପରେ ଲାଷ୍ଟରେ ଧଣିଆ ପତ୍ର ଟିକେ ଆଡ଼୍ କରିପାରିବେ। ମାନେ ପୁଣି ନୂଆ ଆଇଟମ୍ ନେଇ ଆସିବା ମନୁର ମୋର। ତ ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଟାଟା, ବାଇ ବାଇ। ପୁଣି ଦେଖା ହବ ନୂଆ ଭିଡ଼ିଓରେ।
ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ।